ଆଜି କଂଗ୍ରେସ ପକ୍ଷରୁ ସଚିବାଳୟ ଘେରାଉ ହୋଇଯାଇଛି। ଓଡ଼ିଶାରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଘେରାଉ କରାଯାଇଛି। ଏହି ବିକ୍ଷୋଭରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଉପସଭାପତି ଶିବାନନ୍ଦ ରାୟ, ବରିଷ୍ଠ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଜୟଶ୍ରୀ ପାତ୍ର ଏବଂ ବହୁ କଂଗ୍ରେସ କର୍ମୀ ସାମିଲ ଥିଲେ। ଏହି ଘେରାଉ ସମୟରେ ସେମାନଙ୍କ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହି ଘେରାଉ ସମୟରେ ସେମାନଙ୍କର ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ଆଜି ଆପଣ କଂଗ୍ରେସର ଘେରାଉ ତରଫରୁ ହେଉଛି, କ'ଣ ଭାବୁଛନ୍ତି ଯେ ଘେରାଉ ସରକାର ଉପରେ ପ୍ରଭାବ ପଡ଼ିବ?
ସରକାର ଉପରେ ପ୍ରଭାବ ସିଓର ପଡ଼ିବ। ଯଦି ପ୍ରଭାବ ନ ପଡ଼ିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଆଜ୍ଞା। କଂଗ୍ରେସ ପାର୍ଟି ପୁରା ଘୋର ବିରୋଧ
ଲଢ଼େଇ ହେବ। ସାର୍,
ଘୋର ବିରୋଧ କରିବେ ଘୋର।
ସାର୍, ଆପଣ ଭାବୁନାହାନ୍ତି ଯେ କଂଗ୍ରେସ ବହୁତ ଲେଟ୍ କରିଦେଲା ଟିକେ ଯୋଉ ବିକ୍ଷୋଭରେ?
ହଁ, ଅବଶ୍ୟ ଟିକେ ଲେଟ୍ ହେଲା, କିନ୍ତୁ କଂଗ୍ରେସ ପାର୍ଟିର ସ୍ଥିତି ଯେଉଁ ଦୁର୍ବଳ ଥିଲା ନା, ଏବେ ବହୁତ ମଜବୁତ ହେଲାଣି। ଆଗାମୀ ନିର୍ବାଚନରେ କଂଗ୍ରେସ ପାର୍ଟି ସିଓର ତାର ଜବାବ ଦେବେ ବିଜେଡି।
ବାଇକ୍ ଟିକେ ଧରିଥାନ୍ତୁ, ଗାଡ଼ିଟା ଷ୍ଟାର୍ଟ ହେଉଛି, ଡାହାଣକୁ ଯିବ ଟିକେ।